ତ finally the wait is over. Most anticipated movie of Ollywood ଚାରିଧାମର finally trailer launch ହେଇଛି।
ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗି।
ତ ଭାଇ, ଅନୁଭବ ଭାଇ ନିଜେ କହିଥିଲେ ଯେ 5ଟା ବେଳେ ତାଙ୍କର ମାନେ ଲଞ୍ଚ ଇଭେଣ୍ଟ ଅଛି। ବଟ୍ ଆମେମାନେ ୱେଟ୍ କରିଥିଲୁ ଭାଇ, 7ଟା 7:30 ସୁଦ୍ଧା ପଳେଇ ଆସିବ ଟ୍ରେଲର। ଭାଇ, ଟ୍ରେଲର ଆସିଲା ରାତି 9ଟା ପରେ। ତ ଛାଡ଼ନ୍ତୁ, ତା ବିଷୟରେ ଛାଡ଼ନ୍ତୁ। ତ ଟ୍ରେଲରଟା କେମିତି ହେଇଛି, ଟ୍ରେଲରରେ କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଏଇ ମୁଭିକି ଆକ୍ଚୁଆଲି ଡିରେକ୍ଟ କରୁଛନ୍ତି ତାପସ ସରଘରିଆ ସାର୍। ଆଣ୍ଡ ଏଇଟା ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଅନୁଭବ ଭାଇଙ୍କ ସହିତ। ତାଙ୍କ ପୂର୍ବରୁ ସେ ଅନୁଭବ ଭାଇଙ୍କ ସହିତ ବହୁତ ସାରା ମୁଭି ଅଲରେଡ଼ି କରିସାରିଛନ୍ତି। ତ ଯଦି ମୁଁ ଟ୍ରେଲରକୁ ଗୋଟେ ଲାଇନରେ ଯଦି ମାନେ ଡେସ୍କ୍ରାଇବ୍ କରିବି, ତାହେଲେ ମୋତେ ଠିକ୍ ଠାକ୍ ଲାଗିଲା। କାରଣ ଆମେମାନେ ଟିଜରକୁ ଦେଖିକି ଆମେମାନେ ଷ୍ଟୋରି ଲାଇନ୍ ଯାହା ବି ଏକ୍ସପେକ୍ଟ କରିଥିଲେ, ପ୍ରାୟତଃ ହିଁ ସେମ୍ ଷ୍ଟୋରି। ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଅନୁଭବ ଭାଇ, ଯିଏକି ମୂଳରୁ ଗୋଟେ ବାତ୍ରା ଛତରା ଟୋକା ଥିବ, ଯିଏକି ଜବ୍ ଫବ୍ କିଛି କରୁନଥିବ, ବାପା ମାଆଙ୍କର ଅନ୍ନ ଧ୍ୱଂସ କରୁଥିବ, ତ ଯେଉଁଥିପାଇଁ କି ତା ବାପା ତାଙ୍କ ଉପରେ ସବୁବେଳେ ଚିଡ଼ୁଥିବେ। ଆଉ ଦେନ୍ ତାପରେ ସେ ବହୁତ ଗୁଣ୍ଡାଗର୍ଦି ବି କରୁଥିବ, ଯେଉଁଥିପାଇଁ ଗୋଟେ ଘରେ ଅଶାନ୍ତିର ମାହୋଲ ଗୋଟେ ଖେଳି ଯାଇଥିବ। ତ ତାପରେ ଏମିତି କିଛି ଗୋଟେ ସିଚୁଏସନ୍ ହେଇଛି, ଯେଉଁଥିରେ କି ଆକ୍ଚୁଆଲି ତାଙ୍କ ମାଆଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆହେଇଛି। ତାଙ୍କ ମାଆଙ୍କର ଆକ୍ଚୁଆଲି ଦେହ ଖରାପ ହେଇଛି, ତାଙ୍କୁ ଗୋଟେ ଡେଡ଼ଲାଇନ୍ ଡକ୍ଟର ଦେଇଛି, 6 ମନ୍ଥ ଭିତରେ ତୁମେ ଯାହା ବି କରିବାର ଅଛି 6 ମନ୍ଥ ଭିତରେ କର। ତ ମେ ବି ଏଇଟା ଗୋଟେ ହାର୍ଟ ବ୍ରେକିଂ ଟାଇମ୍ ହେଇପାରେ ଅନୁଭବ ଭାଇଙ୍କ ପାଇଁ। ତ ତାପରେ ସେ ବାପା ମାଆଙ୍କ ସହିତ ମାନେ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ ଚାରିଧାମ ନେଇକି ଯାଉଛନ୍ତି, ମାନେ ଟ୍ରାଭେଲିଂରେ। ଆଣ୍ଡ ତା ଭିତରେ କ'ଣ କ'ଣ ସବୁ କନସିକ୍ୱେନ୍ସେସ୍ ହେଉଛି, ତାକୁ ନେଇକି ଏ ମୁଭି ହେଇଛି। ମାନେ ତା ଭିତରେ ତାଙ୍କ ମା ବୋଧେ ଗୋଟେ ଜାଗାରେ ହଜି ଯାଉଛନ୍ତି, ତା ଭିତରେ ଆକ୍ସନ୍ ବଗେରା କିଛି ଅଛି। ମାନେ ସେ ଟ୍ରାଭେଲିଂ ବେଳେ ଯାହା ଯାହା ଇସ୍ୟୁ ହେଇଛି, ତାକୁ ନେଇକି ଏ ମୁଭି ବେସ୍ଡ ଅଛି। ତ ଏଥିରେ ଆକ୍ଟ୍ରେସ୍ ହିସାବରେ ଜଣେ ନବାଗତା ଏଥିରେ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅନୁରାଧା ପାଣିଗ୍ରାହୀ। ମାନେ ସେ ଓଲିଉଡ଼ ପାଇଁ ନବାଗତା, ପୂର୍ବରୁ ବୋଧେ ସେ ଆଉ କିଛି ମୁଭି କରିଛନ୍ତି। ତ ଆମେ ଟିଜରରେ ଯେଉଁ ଦେଖିଥିଲେ ଗୋଟେ ହୋଟେଲ ଥିଲା, ତ ସେ ହୋଟେଲଟାର ସିଏ ହିଁ ଓନର୍। ଆକ୍ଚୁଆଲି ତାଙ୍କ ସହିତ ଅନୁଭବଙ୍କର ମାନେ ରିଲେସନସିପ୍ ଅଛି, ବଟ୍ ତାଙ୍କୁ ନେଇକି ବି ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି। ତ ଏଇ ଟାଇପ୍ର ଏଇଟା ଆମେ ପୂର୍ବରୁ ଯେଉଁ ଭାବୁଥିଲେ ଯେ ଏଇଟା ଗୋଟେ ପୁରାପୁରି ସୋଲଫୁଲ୍ ମୁଭି ଗୋଟେ ହେବ, ଯେମିତି ବାପା ମାଆଙ୍କୁ ହିଁ ଡେଡିକେଟେଡ଼ ହେଇକି ମୁଭି ହେବ, ଆକ୍ସନ୍ ଆର ଗୋଟେ ସାଇଡ଼୍ ଲାଇନ୍ ହେଇକି ରହିବ, ବଟ୍ ନା, ଏଇଟା ଗୋଟେ କମର୍ସିଆଲ ମୁଭି, ମାନେ ଯେଉଁଥିରେ କି ଆକ୍ସନ୍ର ଭରପୁର ମଜା ଆପଣମାନେ ନେବେ। That two ବି ବାପା ମାଆଙ୍କ ପାଇଁ ଯେଉଁ ରେସପେକ୍ଟ ତାଙ୍କର ଅଛି କି ବାପା ମାଆଙ୍କ ପାଇଁ, ତାଙ୍କର ପ୍ୟାରେଣ୍ଟସ୍ଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା ଅଛି, ସେଇଟା ବି ଆପଣ ଏଇ ମୁଭିରେ ଦେଖିପାରିବେ। ତ ଏଇଟା ଗୋଟେ କମ୍ବିନେସନ୍ ହେବ, ମାନେ ଷ୍ଟୋରି ଗୋଟେ ଇମୋସନାଲ୍ ଷ୍ଟୋରି ଲାଇନ୍ ସହିତ ଆକ୍ସନ୍ ସିକ୍ୱେନ୍ସ ବି ଏଥିରେ ଅଛି। ତ ଆମେ ଚାରିଧାମ ନାଁକୁ ନେଇକି ଆମେ ଯେଉଁ ବହୁତ ସାରା ପ୍ରେଡ଼ିକ୍ଟ କରିଦେଇଥିଲେ ଯେ ନାଇଁ ନାଇଁ, ଏଇଟା ପୁରାପୁରି ପ୍ୟାରେଣ୍ଟମାନଙ୍କ ପାଇଁ ଡେଡିକେଟେଡ଼ ହେବ, ଅଲଗା ଏଥିରେ କିଛି ନଥିବ, ସେମିତି କିଛି ନାହିଁ। ଯେହେତୁ ମୁଁ ପୂର୍ବରୁ ବି କହିଥିଲି, କେରକେରା ସଙ୍ଗ ଆସିଲା ବେଳେ ଭାଇ ବହୁତ ଜଣ ଯେଉଁ କମ୍ପ୍ଲେନ୍ କରିଥିଲେ, ଏଇ ଟାଇପ୍ର ମୁଭିରେ ଏଇ ଟାଇପ୍ର ସଙ୍ଗ କ'ଣ ପାଇଁ, ମୁଁ ସେଠି ବି କହିଥିଲି ଯେ ଭାଇ, ଏ ସଙ୍ଗର ରିକ୍ୱାରମେଣ୍ଟ କିଛି ଅଲଗା ୱେରେ ହେଇପାରେ। କାରଣ ଯେହେତୁ ପିଲାଟା ଗୋଟେ ବାତ୍ରା ଛତରା ଥିବ, ମେ ବି ତାକୁ ଏଇ ଟାଇପ୍ର ମାହୋଲ ଭଲ ଲାଗୁଥିବ, ମେ ବି ସେଥିପାଇଁ ଏଇ ଗୀତଟା ସେଠି ଏଣ୍ଟ୍ରି କରାହେଇଛି। ଏମିତି ନାହିଁ ଯେ ମୁଭିର ଟୋନ୍ ହିଁ ସେଇ ଟାଇପ୍ର ଥିବ, ଯେଉଁଟାକି ଆକ୍ଚୁଆଲ୍ ଆମେ ଟ୍ରେଲର ଦେଖିକି ଆମକୁ ଜଣା ପଡ଼ିଗଲା ଯେ ଆକ୍ଚୁଆଲି ସିଏ ଗୋଟେ ବାତ୍ରା ଛତରା ଅଛି, ତ ସେ ସେଇ ଟାଇପ୍ର ହରକତ ସେ କରିବ। ତାପରେ ତାର ମୁଡ୍ ଚେଞ୍ଜ ହେଇଛି, ଯେହେତୁ ମାଆଙ୍କର ତାର ଦେହ ଖରାପ ହେଇଛି, ତାଙ୍କୁ ଯେତେବେଳେ ସେ ଚାରିଧାମ ନେଇକି ଯାଉଛି, ତ ସିଏ ନିଜକୁ ହିଁ ଚେଞ୍ଜ କରିଛି, ତା ଲାଇଫ୍ରେ ଗୋଟେ ଚେଞ୍ଜ ଆସିଛି। ତାପରେ ଯଦି ଆମେ ଆକ୍ଟିଂ ସିକ୍ୱେନ୍ସକୁ ଆସିବା, ତାହେଲେ ମୋତେ ଏଥିରେ ଆକ୍ଟିଂ କିନ୍ତୁ ଅନୁଭବ ଭାଇଙ୍କର ଏଥିରେ ଆକ୍ଟିଂ ମୋତେ ଭଲ ଲାଗିଲା। ଭଲ ଲାଗିଲା ଇନ୍ the sense, ତାଙ୍କର ଯେଉଁ ବହୁତ ସାରା ଜାଗାରେ ଯେଉଁ ଚିଲେଇ ଦିଅନ୍ତି, ବହୁତ ହାଇ ପିଚ୍ରେ ଯେଉଁ ଚିଲାନ୍ତି କି ବହୁତ ସାରା ଜିନିଷଟା ଟିକେ ଓଭର ହେଇଯାଏ, ଏଥିରେ ମୋତେ ସେମିତି କିଛି ଲାଗିଲାନି। କାରଣ ଲାଷ୍ଟ ବାଲା ଗୋଟେ ସିନ୍, ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ମୋତେ ଲାଗୁଛି ସେ ଯେଉଁ ବାହୁଙ୍ଗି ଧରିଛନ୍ତି, ଦି ସାଇଡ଼୍ରେ ତାଙ୍କ ବାପା ମାଆଙ୍କୁ ହିଁ ବସେଇଛନ୍ତି। କାରଣ ଏକରେ ତାଙ୍କ ମାଆଙ୍କ ଦେହ ଖରାପ, ଦୁଇରେ ବାପା ବି ଏଜେଡ଼ ଅଛନ୍ତି। ତ ବସେଇକି ଯେଉଁ ଉଠେଇକି ଜୟ ଜୟ ମହାଦେବଙ୍କର ଯେଉଁ ନାଁ ନେଇକି ଯାଇଛନ୍ତି, ମୋତେ ସେଇ ସିନ୍ଟା ବହୁତ ହିଁ ଭଲ ଲାଗିଲା।
ବାପା ମା। ହର ହର ମହାଦେବ।
ଆଣ୍ଡ ଏଥିରେ ଗୁଲୁଆ ଅଛନ୍ତି, ମିଷ୍ଟର ଗୁଲୁଆ ଏଥିରେ ଅଛନ୍ତି। ଭାଇ, ସିଏ ଅଛନ୍ତି ମାନେ ତ କମେଡ଼ି ହେବ ସେଥିରେ, ନୋ ଡାଉଟ୍, ନୋ ଡାଉଟ୍। ଆଉ ଏଥିରେ ଷଣ୍ଢ ବି ଅଛନ୍ତି, କାଳିଆ ଷଣ୍ଢ ବି ଏଥିରେ ଅଛନ୍ତି। ତ ଲାଷ୍ଟକୁ ପୁରାପୁରି ଯେଉଁ କମେଡ଼ି ସିନ୍ ଗୋଟେ ଅଛି, ଏ କାଳିଆ ଶୁଣିଲାରେ।
ଅବେ ଗୁଲୁଆ, ଶୁଣିଲୁ? ଏ ଗୁଲୁଆ, କାଳିଆ ଡାକ ଶୁଣିଲା ରେ।
ତ ସେଇ ଜିନିଷଟା ବି ମାନେ ଫନ୍ ଏଲିମେଣ୍ଟ ଗୋଟେ ଆଡ଼୍ କରୁଛି। ଯଦି ଏତେ ବି ଫନି ନ ଲାଗିଲେ ବି ଗୋଟେ ଫନ୍ ଏଲିମେଣ୍ଟ ଆଡ଼୍ କରୁଛି। ଆଣ୍ଡ ମୋତେ ଲାଗୁଛି ଏ ମୁଭିରେ ବି ଫନ୍ ଏଲିମେଣ୍ଟ ବହୁତ ଭଲ ଥିବ, କାରଣ ସିଏ ନିଜେ ହିଁ ଜଣେ ବହୁତ ଭଲ ହାସ୍ୟ ଅଭିନେତା, ତାଙ୍କ ସହିତ ଷଣ୍ଢ ବି, କାଳିଆ ଷଣ୍ଢ ଭାଇ ବି ଅଛନ୍ତି। ତ ମୋତେ ଲାଗୁଛି ଓଭରାଲି ଏଇଟା ମାନେ ଗୋଟେ କମର୍ସିଆଲ ମୁଭି, ମାନେ ଏଥିରେ ଆକ୍ସନ୍ ବି ଅଛି, ଏଥିରେ ଇମୋସନ୍ ବି ଅଛି, ଏଥିରେ କମେଡ଼ି ପଞ୍ଚେସ୍ ବି ଅଛି, ସବୁ ଜିନିଷ ଏଥିରେ ବ୍ଲେଣ୍ଡ ଅପ୍ ହେଇକି ଥିଲା ଭଳିଆ ମୋତେ ଲାଗୁଛି।
ଆଣ୍ଡ ଏଇ ମୁଭିରେ ଯେଉଁ BGM ଦିଆହେଇଛି, BGM ମୋତେ ବହୁତ ଭଲ ଲାଗିଲା। That ବି ଯେଉଁ କଲର୍ କରେକ୍ସନ୍, ସେଇଟା ବି ବହୁତ ଭଲ ଅଛି। ବଟ୍ VFX ଆଙ୍ଗେଲରେ ମୁଁ କହିବି, ଗୋଟେ ସିନ୍ରେ ଦେଖିବେ ବାପା ମା ଠିଆ ହେଇଥିବେ, ତାଙ୍କ ପଛରେ ଗୋଟେ ସର୍କଲ୍ ଏମିତି ବୁଲୁଥିବ। ତ ସେଇଟା ମୋତେ ଲାଗି ମାନେ ସେଇଟା ପୁରାପୁରି ଜଣାପଡ଼ିଯାଉଛି ଏଇଠି VFX use କରାହେଇଛି, ଯେଉଁଟା ଆକ୍ଚୁଆଲି ମ୍ୟାଚ୍ କରୁନି, ମାନେ ଫେସ୍ ସହିତ ଯେଉଁ ବ୍ୟାକଗ୍ରାଉଣ୍ଡର ଇଫେକ୍ଟ ଆକ୍ଚୁଆଲି ସେଇଟା ଠିକ୍ ସେ ମର୍ଜ ହେଇପାରୁନି। ତ ସେଇଟା ଆପଣ ଜାଣିପାରିବେ। ଆଉ କେତେଟା ସିନ୍ରେ ବି ଯେଉଁ VFX use କରାହେଇଛି, ସେଇଟା ଆକ୍ଚୁଆଲି ଜଣା ପଡ଼ିଯାଉଛି, ବଟ୍ କେତେଟା ଜାଗାରେ ସିଏ ଲ୍ୟାଣ୍ଡ ବି କରୁଛି, ବହୁତ ରିଏଲିଷ୍ଟିକ୍ ବି ଆପଣଙ୍କୁ ଲାଗିବ। ବଟ୍ କେତେଟା ଜାଗାରେ ଏଇ ଟାଇପ୍ର ଖାମି ଟିକେ ଟିକେ ଅଛି। ତ ଏସବୁ ଜିନିଷକୁ ଏତେ ନୋଟିସ୍ କରିବାଟା ଠିକ୍ ନୁହଁ, କାରଣ ଯଦି ବି ଗୋଟେ ଜିନିଷ ହେଇଛି, ଆମକୁ ଭଲ ଲାଗୁଛି, that's enough. ବୁଝିପାରିଲେ କି ନାହିଁ? ତ ଏ ମୁଭିରେ ଯେଉଁ BGM and colour grading ମୋତେ ଭଲ ଲାଗିଲା, ଡିରେକ୍ସନ୍ ବି ମୋତେ ଭଲ ଲାଗୁଛି। ତ ଦେଖାଯାଉ, ଯଦି ମୁଭିର ଏଇ ଇମୋସନାଲ୍ ପୋର୍ସନ୍ ଯଦି ଆକ୍ଚୁଆଲ୍ କାମ କରିଗଲା, ତାହେଲେ ଭାଇ ଏ ମୁଭି ବହୁତ ଲମ୍ବା ରନ୍ ଯିବ। କାରଣ ଏ ମୁଭି ଏମିତି ସିଲେକ୍ଟେଡ଼ ଅଡ଼ିଏନ୍ସ ମାନଙ୍କ ପାଇଁ ନୁହଁ ଯେ ଏଇଟା କେବଳ ୟୁଥ୍ ଦେଖିପାରିବେ କି ଏଇଟା କେବଳ ମାନେ ଫ୍ୟାମିଲି ପର୍ସନ୍ ମାନେ ହିଁ ଦେଖିପାରିବେ। ଏଇ ଟାଇପ୍ର ଯେଉଁ ମୁଭି ଥାଏ ନା, ଏଇଟାକୁ ସମସ୍ତେ ଦେଖିପାରିବେ। ଏଇଟା ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି ବି ହେଇପାରିବ, ଆଉ ସବୁ ଲୋକ ଯାଇକି ଦେଖିପାରିବେ। ଆଣ୍ଡ ସବୁ କିଛି ଡିପେଣ୍ଡ କରୁଛି how the direction is and how the actor do the performance. ତ ସବୁକିଛି ଡିପେଣ୍ଡ କରୁଛି ମୁଭିରେ ଯେଉଁ ଇମୋସନାଲ୍ ଆଙ୍ଗେଲ୍ ଯେଉଁ ଅଛି, ଇମୋସନାଲ୍ ପୋର୍ସନ୍ ଯେଉଁ ଅଛି, ତାକୁ ଯଦି ମାନେ ବହୁତ ଭଲ ୱେରେ ଡିରେକ୍ଟ କରାଯାଇଥିବ, that ବି ତାକୁ ଯଦି ଅନୁଭବ ଭାଇ ନିଜେ ପୁଲ୍ ଅପ୍ କରିଗଲେ, ଭାଇ ଏ ମୁଭିକି ଆଉ କେହି ଅଟକେଇ ପାରିବେନି ସିରିୟସଲି। ତ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.